ହ୍ୟାଲୋ ଫ୍ରେଣ୍ଡ, ଆସୁନ୍ ଆଜି ବୁଲି ଜିମା ଆମର୍ ବାରିଆଡ଼େ। କାଣା ସବୁ ଜଗା ହେଇଛେ, କାଁ ଫୁଲ୍ ଗଛ୍ ମାନେ ଲାଗିଛେ, ଏସବୁ ବାବଦରେ ଜାନ୍ମା ଆଜିର୍ ଇ ଭିଡ଼ିଓରେ। ପହିଲା ଦେଖ୍ମା ମନ୍ଦାର ଫୁଲ୍ କେତେ ବଢ଼ିଆ ଦିଖୁଛେ, ଲାଲ ମନ୍ଦାର, ଯେନ୍ଟାକି ପାଞ୍ଚ ପାଖୁଡ଼ା ଏ, ପ୍ରଜାପତି ମାନେ ବସୁଛନ୍। ଇଟାକେ ବେଶୀ କରି ବହୁତ ଲୋକ୍ ଭଲ୍ ପାଏସନ୍ ଇ ଫୁଲ୍କେ, ଯେନ୍ଟାକି ସମଲେଇ ମା, ଦୁର୍ଗା ମା ସମକୁ ଇ ସବୁ ପୂଜାରେ ଇ ଫୁଲ୍ ଲାଗ୍ସି। ଇ ଫୁଲ୍ ଗଛ୍ଟା ବହୁତ ବଢ଼ିଆ ଫୁଲ୍ ଫୁଟୁଛେ, ବହୁତଟେ ଫୁଲ୍, ଯେନ୍ଟାକି ଇ ଗାଁର ସମସ୍ତେ ନେଇ ଆଏସନ୍ ଯେ ଯେନ୍ ପୂଜା କଲେ, ଆଉ 2-4 ଟଙ୍କା ଦେଇକରି ଇଟାକେ ଇ ଫୁଲ୍କେ ନେସନ୍। ଇଟା ବହୁତ ବଢ଼ିଆ ଫୁଲ୍, ଯେନ୍ଟାକି। ଯଦି ଆପଣମାନେ ଆମର୍ ଚ୍ୟାନେଲ୍ରେ ନୂଆ ଅଛନ୍ ବେଲେ ପ୍ଲିଜ୍ ସବସ୍କ୍ରାଇବ୍ କରୁନ୍ ଏନ୍ତା ନୂଆ ଭିଡ଼ିଓ ଦେଖବାର୍ ଲାଗି। ଇଟାକେ ବର୍ଷେ ହଉଛେ, ଫେର୍ ବି ଏଡ଼େ ବଡ଼୍ ହେଇଗଲାନ ଓ ବର୍ଷେ ହଦେ ହେଲେ ଫଲବା। ତାର୍ପରେ ଇଟା ଆସ୍ଲା ପଣସ୍ ଗଛ୍, ଯେନ୍ଟାକି ଫଲି ସାରିଲାନ, ବହୁତଟେ ଫଲିଥିଲା, ପୁରା ରୋଜ ଲଦି ହେଇଥିଲା, ହେଲେ ଇହାଦେ ସିଜନ୍ ଗଲାନ, ସରିଗଲାନ ସବୁ। ତାର୍ପରେ ଆଉ ଟିକେ ଦେଖ୍ମା ଆମର୍ ବାରିଆଡ଼େ ଆଉ କାଣା ଅଛେ। ମନ୍ଦାର ଫୁଲ୍, ଇଟା ହଉଛେ ଘି କଲର୍ର ମନ୍ଦାର ଫୁଲ୍। ତାର୍ପରେ ଅଛେ ଗୁଲାପ ଫୁଲ୍, ହ୍ୱାଇଟ୍ କଲର୍ର ଗୁଲାପ ଫୁଲ୍, ଯେନ୍ଟାକି ବହୁତ ସୁନ୍ଦର, ଏନ୍ତା ସୁନ୍ଦର ଦିଖ୍ସି କି ତୁଲତି ବାଗିର୍ ମନ୍ ଲାଗ୍ସି। ଇ ସବୁ ବଢ଼ିଆ ଦିଖୁଛେ। ଇଟା ଆମର୍ ଚୁଆଁ, ଯେନ କି ଆମେ ପାଏନ୍ ବଲାସୁଁ। ଏଇଟା ଦେଖ ଭାଜି ଶାଗ୍, ଭାଜି ଶାଗ୍ ବୁନା ହେଇଛେ, ଛୋଟ ଛୋଟ ହେଇଛେ, ଆଉ ଦିନ ଆଦୁ ଗଲେ ବଡ଼ ବଡ଼ ହେବା। ଏସବୁ ବହୁତ ଛୋଟ ଅଛେ ଇହାଦେ। ତାରପରେ ଆସୁନ୍ ଦେଖମା ଆଉ କାଣା ଅଛି। ଏଟା ହଉଛେ କଦେଲ କେଣ୍ଡା, କେତେଟେ ଫଲିଛେ, ପୁରା ଲଦି ହେଇଛେ। ଏଥର ପାଚବା, ଏଇଟା ପାଚଲେ ବହୁତ ଭଲ ଲାଗ୍ସି ଖାଇଲେ। ଏଇଟା ଗୋଟେ କେଣ୍ଡା ଫଲିଛେ। ଆଉ ଗୋଟେ ଜିନିଷ୍ ଦେଖମା, ଯେନ୍ଟାକି ପାସେ ଅନ୍ତରେ କାହାରି ନ ନେନ, ଯେନ୍ଟାକି ଫଲ୍ ସାନ୍ତରା କହେସୁଁ। ଇଟା ତ ବହୁତ ବଡ଼ ବଡ଼ ସାନ୍ତରା, ଗୁଟେ ଗୁଟେ 2 କେଜି ହେବା। ତାରପରେ ହେଲା ଏଇଟା ଦେଖୁନ୍ ଗଞ୍ଜା ଫୁଲ୍।